ଦେବାକୁ ଭିଆଇପି ଭୋଟରଙ୍କ ମଧ୍ୟରେ ଜୋଶ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ପ୍ରଶାସକ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ବୁଥରେ ମତଦାନ କରିଛନ୍ତି ବହୁ ପ୍ରଶାସକ। ଝାଡ଼ଖଣ୍ଡ ଜାମଶେଦପୁରରେ ସପରିବାର ସହିତ ମତାଧିକାର ସାବ୍ୟସ୍ତ କରିଛନ୍ତି ରାଜ୍ୟପାଳ ରଘୁବୀର ଦାସ। ସକାଳୁ ସକାଳୁ ଭୁବନେଶ୍ୱର ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ପତ୍ନୀଙ୍କ ସହିତ ଭୋଟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଭୁବନେଶ୍ୱର ୟୁନିଟ୍ 8 40 ନମ୍ବର ବୁଥରେ ଭୋଟ ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସେହିଭଳି ପୋଲିସ କମିଶନର ସଞ୍ଜୀବ ପଣ୍ଡା ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି।
ଗଣତନ୍ତ୍ରରେ ଭୋଟ ନିର୍ବାଚନ ଗୋଟିଏ ହେଉଛି ଇମ୍ପୋର୍ଟାଣ୍ଟ କଥା ଏବଂ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି ସବୁ ଭୋଟର ଭାଇ ଭଉଣୀମାନଙ୍କ ପାଇଁ। ତେଣୁ ସେଇ ପ୍ରକ୍ରିୟାରେ ମୁଁ ଆଜି ସାମିଲ ହେଇଛି। ଦେଶର ଷଷ୍ଠ ପର୍ଯ୍ୟାୟ ଏବଂ ଆଗାମୀ ଜୁନ୍ 1 ତାରିଖରେ ଯେଉଁ ସପ୍ତମ ପର୍ଯ୍ୟାୟ ଅଛି, ଏଇ ଦୁଇଟି ପର୍ଯ୍ୟାୟରେ ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ଭୋଟଦାନ କରିବାର ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱତନ୍ତ୍ର ଭାବରେ ଅନୁରୋଧ କରିବି, ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ, ନିଜର ଭୋଟ, ବହୁମୂଲ୍ୟ ଭୋଟ ଦାନ କରନ୍ତୁ ଏବଂ ତାଦ୍ୱାରା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆମେ ସବୁ ଦେଶର ନାଗରିକଙ୍କର ଯେଉଁ କର୍ତ୍ତବ୍ୟ ଅଛି ତାକୁ ଆମେ ନିର୍ବହନ କରିପାରିବା।
ଏଇଟା ହେଉଛି ଗଣତନ୍ତ୍ର ମହାପର୍ବ ନିର୍ବାଚନଟା ଏବଂ ସମସ୍ତେ ଆସନ୍ତୁ, ଅଧିକ ସଂଖ୍ୟାରେ ଆସନ୍ତୁ, ତାଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ। ଏହାଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ। କେବଳ ଗଣତନ୍ତ୍ର ସୁଦୃଢ଼ ହେବନି, ଦେଶ ବି ସୁଦୃଢ଼ ହେବ। ଏହି ଜନତନ୍ତ୍ରରେ ଜନତାଙ୍କର ବଳ ହେଉଛି ଭୋଟ, ଜନତାଙ୍କର ଶକ୍ତି ହେଉଛି ନିର୍ବାଚନ।
ଭୋଟ ଗ୍ରହଣ କେନ୍ଦ୍ରରେ ବହୁତ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ସେଥିପାଇଁ ଆମେ ବୁଥ ସ୍ତରରେ ମଧ୍ୟ ଆମେ ପୁଲିସ ଡେପ୍ଲୟମେଣ୍ଟ କରିଛୁ। ତା ବାଦ ଯେଉଁ ଏରିଆ ସୁରକ୍ଷା ପାଇଁ ଆମେ ସଫିସିଏଣ୍ଟ ମୋବାଇଲ ପାର୍ଟି ରଖିଛୁ, ସେକ୍ଟର ଅଫିସର ମଧ୍ୟ ରହିଛନ୍ତି, CAPF deployment ମଧ୍ୟ କରାଯାଇଛି। ତେଣୁ ସମସ୍ତେ ଏପର୍ଯ୍ୟନ୍ତ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଭୋଟଦାନ କେନ୍ଦ୍ରରେ ମତଦାନ କରୁଛନ୍ତି।
ଏପଟେ ମତାଧିକାର ସାବ୍ୟସ୍ତ କରିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଏସ୍ଆର୍ସି ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥାଇ ମଧ୍ୟ ଭୋଟ ଦେବାକୁ ଭୁଲି ନାହାନ୍ତି। ସେହିଭଳି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଭୋଟ ଦେଇଛନ୍ତି। ପରିବହନ କମିଶନର ଅମିତାଭ ଠାକୁରଙ୍କ ସମେତ ବହୁ ପ୍ରଶାସକ ନିଜ ନିଜ ବୁଥକୁ ଆସି ମତଦାନ କରିଛନ୍ତି। ଭୋଟ ଦେବା ପରେ ସେଲ୍ଫି ପଏଣ୍ଟରେ ବ୍ୟୁରୋକ୍ରାଟମାନେ ଫଟୋ ଉଠାଇଥିଲେ।
ମୁଁ ବହୁତ ଖୁସି, ଜଣେ ସାଧାରଣ ଜନତା ହିସାବରେ ଆମେ ଆଜି ଏହି ମତଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛୁ। ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ମଧ୍ୟ ଆସି ଅଂଶଗ୍ରହଣ କରନ୍ତୁ। ଏଇଟା ଗୋଟେ ଗଣତନ୍ତ୍ର ବଡ଼ ବଡ଼ ପର୍ବ, ତେଣୁ ଏଥିରେ ସମସ୍ତଙ୍କୁ ସାମିଲ କରିବାକୁ ମୁଁ ଅନୁରୋଧ କରିବି।
ମୁଁ ଭୋଟ ଦେଇଥିବାରୁ ବହୁତ ଖୁସି ଅଛି ଏବଂ ମୋ ସହିତ ମୋର ଧର୍ମପତ୍ନୀ ମଧ୍ୟ ଆସି ଭୋଟ ଦେଇଛନ୍ତି।
ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ମତଦାନ ସାବ୍ୟସ୍ତ କରିବା ସହିତ ନିର୍ବାଚନ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।